ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଖରାଦିନ ହେଇଥାଏ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଜନଜୀବନ ଅସ୍ତବ୍ୟସ୍ତ। ମହାରାଜ ଖାଇବା ପାଇଁ ଯାଉଛନ୍ତି। ଏହି ସମୟରେ ଚିନ୍ତା କଲେ, ଆଜି ଘର ଭିତରେ ଆଉ ଶୋଇ ହେବ ନାହିଁ। ତେଣୁ ଦାସୀ ପରିଚାରିକାମାନଙ୍କୁ କୁହାଗଲା ଯେ ଛାତ ଉପରେ ସେଜ ପକାଇବେ ଆଉ ମହାରାଜ ଆଜି ଛାତ ଉପରେ ପବନରେ ଶୋଇବେ। ଦାସୀ ଛାତ ଉପରକୁ ଗଲେ। ସମସ୍ତ ପରିଚାରକମାନଙ୍କ ଦ୍ୱାରା ସେଠିକି ପଲଙ୍କ ବୁହା ହେଇକି ଆସିଲା। ଗୋଟିଏ ଚନ୍ଦନ କାଠର ପଲଙ୍କ, ତା ଦେହରେ ହାତୀ ଦାନ୍ତର କାମ ହେଇଛି, ସୁନାରୂପା ଜଡ଼ିତ ହେଇଛି। ସେଭଳି ପଲଙ୍କରେ ପଲଙ୍କ ଆଣିକି ଥୁଆ ହେଲା। ତା ଉପରେ ଗଦି ପଡ଼ିଲା। ସେ ଗଦି ହେଉଛି ହଂସୁଲି ଗଦି। ହଂସୁଲି ଗଦି ମାନେ ଯେଉଁ ସମୟରେ ଏଇ ଯେଉଁ ବିଭିନ୍ନ ପ୍ରକାର ଗଦିର ବ୍ୟବସ୍ଥା ନଥିଲା, ସେତେବେଳେ ହଂସମାନଙ୍କର ବେକରେ ଯେଉଁ ଛୋଟିଆ ଛୋଟିଆ ଲୋମ ଥାଏ, ସେସବୁ ଲୋମକୁ ସଂଗ୍ରହ କରିକି ଗଦି ତିଆରି ହେଉଥିଲା। ତା ଭିତରେ ପକେଇ ସେଇ ହଂସୁଲି ହଂସ ପରକୁ, ଛୋଟିଆ ଛୋଟିଆ ପରକୁ ଏକାଠି କରି ଗଦି ଦେହରେ ଦିଆ ହେଉଥିଲା ଆଉ ତାକୁ ହଂସୁଲି ସେଜ ବୋଲି କୁହାହେଉଥିଲା। ସେ ହଂସୁଲି ସେଜ ଉପରେ ମଖମଲର ବିଛଣା ଚଦର ପଡ଼ିଲା। ଏ ସମସ୍ତ ଆୟୋଜନ କରୁଥିବା ଦାସୀଟି ଯେତେବେଳେ ସବୁ ବ୍ୟବସ୍ଥିତ କରେଇ ସାରିଲା, ସେତେବେଳେ ରାଜା ଖାଇକି ଆସିବାକୁ ଗୋଟେ ଘଣ୍ଟାଏ ଡେରି ଅଛି। ତେଣୁ ସେ ଭାବିଲା ଯେ ରାଜା ତ ଆସିବେ, ଏତେ ଗୁଡ଼ାଏ ବନ୍ଦୋବସ୍ତ ହେଇକି ସେଜଟା ପଡ଼ୁଛି, କେମିତି ଲାଗିବ ଶୋଇଲେ, ଟିକିଏ ଅନୁଭବ କରିବା, ରାଜା ତ ଆସିବାକୁ ଡେରି ଅଛି। ଏ କଥା ଭାବି ଦାସୀଟି କ'ଣ କଲା ନା ସେ ସେଜ ଉପରେ ଶୋଇପଡ଼ିଲା। ଦିନଯାକ ପରିଶ୍ରମ କରିଛି, ଖଟି ଖଟି ହାଲିଆ ହେଇଛି। ଉପରେ ଛାତ ଉପରେ ଖୁବ୍ ସୁନ୍ଦର ସୁଲୁସୁଲିଆ ପବନ ବହୁଛି। ଗରମ ଦିନ, ଏତେ ସୁନ୍ଦର ପବନ ଯେତେବେଳେ ବାଜିଲା ଆଉ ହଂସୁଲି ସେଜ ମଖମଲ ଗଦି ଉପରେ ଯେତେବେଳେ ଶୋଇଛି, ତାକୁ 2-3 ମିନିଟ୍ ଭିତରେ ନିଦ ଆସିଗଲା, ଶୋଇପଡ଼ିଛି। ରାଜା ଖାଇସାରିକି ଯେତେବେଳେ ଆସିଲେ, ଦେଖିଲେ ସେଜ ପଡ଼ିଛି, କିନ୍ତୁ ତା ଉପରେ ଦାସୀ ଶୋଇଛି। ରାଜା ତାକୁ ଉଠେଇଲେ। ଉଠେଇବା ପରେ ଦାସୀ ତ ଅପରାଧ କରିଛି, ସେଠି ଗୋଟାପଣେ ଥରୁଛି ଠିଆ ହେଇକି। ମହାରାଣୀକି ଡକାଗଲା। ଯେହେତୁ ଦାସୀ ପରିଚାରିକାମାନଙ୍କର ବିଭାଗ ହେଉଛି ମହାରାଣୀଙ୍କର, ତେଣୁ ମହାରାଣୀଙ୍କୁ କୁହାଗଲା ଯେ ଏ ଯେଉଁ ଶୋଇଲା ଏଠି, ୟାକୁ କ'ଣ ଦଣ୍ଡ ବ୍ୟବସ୍ଥା କରାଯିବ? ରଜାଙ୍କ ସେଜରେ ସେ ଶୋଇଛି, ଏ ଯେଉଁ ଅପରାଧ କରିଛି ସିଏ, ସେଥିପାଇଁ ତାକୁ ଦଣ୍ଡିତ କରାଯିବ। ତେଣୁ କ'ଣ ଦଣ୍ଡ ଦିଆଯିବ, ଏକଥା ତୁମେ ବିଚାର କର। ମହାରାଣୀ ଦାସୀକୁ ଚାହିଁଲେ। ଦାସୀ ତ ଅପରାଧ କରିଛି। ମହାରାଣୀ ଖୁବ୍ ଜୋରରେ ରାଗିଗଲେ। ତୋର ଏତେ ଦୁଃସାହସ, ତୁ ମହାରାଜଙ୍କ ସେଜରେ ଶୋଇପଡ଼ିଲୁ? ତୋତେ ସେଜଟି ପକାଇବା ପାଇଁ କୁହା ହେଇଥିଲା, ଅଥଚ ତୁ ଆସିଲୁ, ସେଜ ପକାଇ ତା ଉପରେ ନିଜେ ଶୋଇପଡ଼ିଲୁ। ତ ରାଜା ରାଣୀଙ୍କର କ୍ରୋଧ ଚରମ ସୀମାରେ ପହଞ୍ଚିଲା। ରାଣୀ କହିଲେ, ୟାକୁ 100 ବେତ ମାଡ଼ ଦିଆଯିବ। ଯେଉଁମାନେ ରଜାଙ୍କର ରାଜଭବନରେ ଥାଆନ୍ତି ବେତ୍ରାଘାତ କରିବା ପାଇଁ, ଦଣ୍ଡିତ କରିବା ପାଇଁ, ରାଜା ଭାବିଲେ ସେଭଳିଆ ବେତ୍ରାଘାତ କରୁଥିବା ବ୍ୟକ୍ତି ଯଦି ଆସିକି ୟାକୁ 2 ପାହାରେ ପିଟିବ, ଏ ଦାସୀଟି ମରିଯିବ। ତେଣୁ ରଜାଙ୍କ ମନରେ ଟିକେ ଦୟା ହେଲା। ରାଜା କହିଲେ ଯେ ବେତ୍ରାଘାତ କରାଯିବ, କିନ୍ତୁ ମହାରାଣୀ ନିଜେ ତାକୁ ଦଣ୍ଡିତ କରିବେ। ଯେହେତୁ ସେ ମହାରାଣୀଙ୍କର ଅପରାଧ କରିଛି, ଯେହେତୁ ରାଜାଙ୍କ ସେଜରେ ଶୋଇଛି, ତେଣୁ ମହାରାଣୀ ତାକୁ ନିଜେ ବେତ୍ରାଘାତ କରିବେ। କାହିଁକିନା ରାଜା ଜାଣିଛନ୍ତି ଯେ ରାଣୀ 100 ବେତ ବାଡ଼େଇ ପାରିବେ ନାହିଁ, ହାଲିଆ ହେଇଯିବେ। ତେଣୁ ମହାରାଜ ତାକୁ ଟିକେ ଦଣ୍ଡକୁ କୋହଳ କରିବା ପାଇଁ ଏଭଳି ବ୍ୟବସ୍ଥା କରେଇଲେ। ମହାରାଣୀ ଯେତେବେଳେ ତାକୁ ବାଡ଼େଇବାକୁ ଯାଉଛନ୍ତି, କିଛି ବେତ ମାଡ଼ ଦେଇସାରିବା ପରେ ସତକୁ ସତ ମହାରାଣୀ ହାଲିଆ ହେଇଗଲେ। ତଥାପି ବି ମହାରାଣୀ ନିଜର ଯେଉଁ ଅହଙ୍କାର ଅଛି, ସେ ତାକୁ 100 ବେତ କେମିତି ବାଡ଼େଇବେ, ସେଥିପାଇଁ ତାକୁ ପିଟିବା ଆରମ୍ଭ କଲେ। ପାଖାପାଖି 50 ବେତ ମାଡ଼ ଖାଇବା ପର୍ଯ୍ୟନ୍ତ ଦାସୀଟି କାନ୍ଦୁଥିଲା, ଆଖିରୁ ତା'ର ଲୁହ ବାହାରୁଥିଲା। କିନ୍ତୁ 50 ବେତ ମାଡ଼ ଖାଇସାରିବା ପରେ ଦାସୀଟି ହସିବାକୁ ଲାଗିଲା। ବାକି 50 ବେତ ମାଡ଼ ଖାଇସାରିଲା। ରାଜା ଏ କଥାକୁ ଲକ୍ଷ୍ୟ କରୁଥାନ୍ତି। ଯେତେବେଳେ ମାଡ଼ ସେ ଖାଇସାରିଲା, ରାଜା ତାକୁ ପାଖକୁ ଡାକିଲେ, କହିଲେ, ହେ ଦାସୀ, ମୁଁ ଗୋଟେ ଅଦ୍ଭୁତ କଥା ଲକ୍ଷ୍ୟ କଲି। ତମେ ଯେତେବେଳେ 50 ବେତ ମାଡ଼ ଖାଇଲ, ସେ ପର୍ଯ୍ୟନ୍ତ ତମେ କାନ୍ଦୁଥିଲ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ମାଡ଼ ଖାଉଛ, ସେତେବେଳେ ତୁମେ ହସୁଥିଲ। ଏ ହସିବାର କାରଣ କ'ଣ? ଦାସୀ କହିଲା, ମହାରାଜ, ମୁଁ ତ ଗୋଟିଏ ଅପରାଧ କରିଛି, ଆପଣଙ୍କ ପଲଙ୍କ ଉପରେ, ଆପଣଙ୍କ ସେଜ ଉପରେ ଶୋଇକି ମାଡ଼ ଖାଇଲି।
ମୁଁ ଯଦି ମାଡ଼ ଖାଉଛି, ମୋତେ ଦୁଃଖ ଲାଗିଲା, କଷ୍ଟ ଲାଗିଲା ଯେତେବେଳେ, ସେତେବେଳେ କାନ୍ଦୁଥିଲି। ପରବର୍ତ୍ତୀ ସମୟରେ କିଛି ଗୋଟାଏ ଭାବିକି ମୋତେ ହସ ଲାଗିଲା, ମୁଁ ହସୁଥିଲି। ମୁଁ ସେ କଥାକୁ ଯଦି ବର୍ତ୍ତମାନ ପ୍ରକାଶ କରିବି, ପୁଣି ଆପଣ ମୋତେ ହୁଏତ ଦଣ୍ଡିତ କରିପାରନ୍ତି। ତେଣୁ ମୁଁ ଆଉ ଦଣ୍ଡିତ ହେବାକୁ ଚାହୁଁନାହିଁ କି ମୋର ହସିବାର କାରଣ ମୁଁ କହିବି ନାହିଁ। ରାଜା କହିଲେ, ନାହିଁ, ତୋତେ କହିବାକୁ ପଡ଼ିବ। ତୁ ଯଦି ହସିବାର କାରଣ ନ କହିବୁ, ପୁଣି ଥରେ ତୋତେ 100 ବେତ ମାଡ଼ ଦିଆଯିବ। ଆଉ ଏଥର ରାଣୀ ନୁହେଁ, ଏଥର ଯିଏ ବେତ୍ରାଘାତ କରେ ତାକୁ ଡକେଇକି ମାଡ଼ ଦେବି। ଦାସୀଟି ଡରିଗଲା। ରାଜାଙ୍କ ପାଖରେ ଯୋଡ଼ ହସ୍ତରେ କହିଲା, ପ୍ରଭୁ, ମୁଁ ଏଇ କଥା ଭାବିକି ହସୁଥିଲି ଯେ ଯେଉଁ ସେଜରେ ମୁଁ ମାତ୍ର ଘଣ୍ଟାଏ ଶୋଇଲି ଆଉ ସେଥିପାଇଁ 100 ବେତ ମାଡ଼ ଖାଇଲି, ମୋ ମାଲିକ ମୋତେ 100 ବେତ ବାଡ଼େଇଲେ, ଯେଉଁ ରଜା ଏଥିରେ ସବୁବେଳେ ଶୋଉଛନ୍ତି ତାଙ୍କ ମାଲିକ ତାଙ୍କୁ କେତେ ବେତ ବାଡ଼େଇବେ, ଏଇ କଥା ଭାବିକି ହସୁଥିଲେ। ରାଜା ଯେତେବେଳେ ଏକଥା ଶୁଣିଲେ, ରାଜାଙ୍କ ମନ ଭିତରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଗଲା। ରାଜା ଚିନ୍ତା କଲେ, ଆରେ ସତ କଥା ତ, ମୁଁ ଯଦି ଘଣ୍ଟାଏ ଇଏ ଶୋଇବା ପାଇଁ ତାକୁ 100 ବେତ ମାଡ଼ ଖାଇବା ପାଇଁ ଦଣ୍ଡ ଶୁଣେଇଲି, ତାହେଲେ ମୁଁ ତ ସବୁବେଳେ ଶୋଉଛି। ମୁଁ ଯେତେବେଳେ ମୋ ମାଲିକ ପାଖକୁ ଯାଇକି ଠିଆ ହେଇଥିବି, ଯେତେବେଳେ ମୋର ପାପ ପୁଣ୍ୟର ବିଚାର ହେଉଥିବ, ଯେତେବେଳେ ମୁଁ ଯମଙ୍କ ସାମ୍ନାରେ ଠିଆ ହେଇଥିବି, ଯେତେବେଳେ ମୋତେ ବିଭିନ୍ନ ପ୍ରକାରର ମୋର କର୍ମକୁ ନେଇକି ବିଚାର କରାଯାଉଥିବ, ସେତେବେଳେ ଏ କର୍ମ ପାଇଁ ମୋତେ କେତେ ମାଡ଼ ହେବ? ରାଜାଙ୍କ ମନରେ ପରିବର୍ତ୍ତନ ଆସିଲା, ରାଜାଙ୍କ ମନରେ ବୈରାଗ୍ୟ ଆସିଗଲା। ତ ଏ କଥାକୁ ଏଠି ଅବତାରଣା କରିବାର ତାତ୍ପର୍ଯ୍ୟ, ଭଗବାନ ଆମକୁ ଯାହା ଦେଇଛନ୍ତି ଆମେ କେବେ ବି ସେ ଜିନିଷ ପ୍ରତି ଅହଙ୍କାର କରିବା ନାହିଁ। ସେଇଟା ମୋର, ମୁଁ ତା'ର ସମ୍ପୂର୍ଣ୍ଣ ମାଲିକ, ଏ କଥା ଭାବିବା ଭୁଲ। ଆମେ ସାଧାରଣ ଭାବରେ ଚିନ୍ତା କରୁ ଯେ ମୁଁ ଗୋଟେ ଘର କରିଛି, ମୁଁ ଏଇଟା କରିଛି, ସେଇଟା କରିଛି, ମୁଁ ତା'ର ମାଲିକ। କିନ୍ତୁ 100 ବର୍ଷ ପୂର୍ବରୁ ମୁଁ ତା'ର ମାଲିକ ନଥିଲି, କି ଆଗକୁ 100 ବର୍ଷ ପରେ ମୁଁ ତା'ର ମାଲିକ ନଥିବି। 100 ବର୍ଷ ପୂର୍ବରୁ ହୁଏତ ତାକୁ ଆଉ କିଏ ଭୋଗ କରୁଥିଲା, 50 ବର୍ଷ ପୂର୍ବରୁ ହୁଏତ ଆଉ ତାକୁ ଅଲଗା କିଏ ଭୋଗ କରୁଥିଲା। ଆଜି ମୁଁ ଭୋଗ କରୁଛି, ଆଉ 50 ବର୍ଷ ପରେ, ଆଉ 100 ବର୍ଷ ପରେ, ଆଉ 10 ବର୍ଷ ପରେ, 15 ବର୍ଷ ପରେ ହୁଏତ ଆଉ କିଏ ଭୋଗ କରୁଥିବ। ତେଣୁ ମାଲିକ ଯାହା ଦେଇଛନ୍ତି, ଭଗବାନ ଯାହା ଦେଇଛନ୍ତି, ତାକୁ ନେଇ କୌଣସି ମତେ ଅହଙ୍କାର କରିବାର ଉଚିତ ନୁହେଁ। କାରଣ ଆଜି ଯାହା ଅଛି ହୁଏତ କାଲିକି ନଥିବ। ଆଜି ମୁଁ ଯେଉଁ ଜିନିଷର ମାଲିକ ଅଛି, କାଲି ହୁଏତ ମୁଁ ସେ ଜିନିଷର ମାଲିକ ନଥିବି, ତାକୁ ଆଉ କିଏ ଭୋଗ କରୁଥିବ। ତେଣୁ ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଆବିବେକିତା ଏକୈକମପ୍ୟନର୍ଥାୟ କିମ ତତ୍ର ଚତୁଷ୍ଟୟ। ତେଣୁ ଏସବୁ ବିଷୟରେ ଅହଙ୍କାର କରିବା, ମୋର ପାଖରେ କିଛି ଅଛି, ମୋ ପାଖରେ ଯାହା ସମ୍ପତ୍ତି ଅଛି ବା ଯାହା ପ୍ରତିପତ୍ତି ଅଛି, ଏସବୁକୁ ନେଇକି ଅହଙ୍କାର କରିବା ଉଚିତ ନୁହେଁ। ଆମେ ନିଶ୍ଚିତ ଭାବରେ ଆମ ମନକୁ ପଚାରିବା ଯେ ଆମେ ଆମ ପାଖରେ ଥିବା କୌଣସି ଜିନିଷ ପ୍ରତି କେତେ ଅହଙ୍କାର କରୁଛେ। କାହିଁକି ନା ଅହଙ୍କାର ହିଁ ହେଉଛି ପତନର କାରଣ। ଅହଙ୍କାର ହିଁ ହେଉଛି ଏ ସଂସାର ଭିତରେ ପାପ ଆଉ ନର୍କ ଭିତରେ ବୁଡ଼ିଯିବାର ଏକ ସହଜ ସାଧନ। ତେଣୁ ଆମକୁ ଅହଙ୍କାରକୁ ତ୍ୟାଗ କରି ମୋ ପାଖରେ ଯାହା ଅଛି ତାହା ଯେ ଭଗବାନଙ୍କର, ସେସବୁ ଭଗବାନ ମୋତେ ଭୋଗ କରିବାକୁ ଦେଇଛନ୍ତି, ହୁଏତ ଆଜି ମୋ ପାଖରେ ଅଛି, କାଲିକି ନଥିବ, ଏ କଥାକୁ ବିଚାର କରି ଯଦି ଆମେ ସଂସାର ଭିତରେ ଚଳିବା, ତାହେଲେ କେବେ ବି ଆମେ ଦୁଃଖରେ ରହିବା ନାହିଁ। ପ୍ରତ୍ୟେକ ସମୟରେ ଆମକୁ ଆନନ୍ଦ ମିଳିବ। ଆମେ ଏକ ପରମାନନ୍ଦ ଭିତରେ ଏ ସଂସାର ଭିତରେ ବଞ୍ଚିପାରିବା। ତେଣୁ ଆମକୁ ପ୍ରତ୍ୟେକ ସମୟରେ ଏଇ ସାଧନା କରିବାକୁ ପଡ଼ିବ ଯେ କେମିତି ଆମେ ଆମର ଯାହା ଅଛି ଆମ ପାଖରେ, ଚାହେ ତାହା ସମ୍ପତ୍ତି ହେଉ, ଚାହେ ତାହା ଜ୍ଞାନ ହେଉ, ଚାହେ କୌଣସି ରୂପ ହେଉ, ଚାହେ ଯେକୌଣସି ଜିନିଷ ହେଉ, ତାହା କ୍ଷଣସ୍ଥାୟୀ। ଏ ସଂସାର ଭିତରେ ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ। ତାହା ଯାହା ଆଜି ଅଛି କାଲିକି ହୁଏତ ନଥିବ। ତେଣୁ କାଳ ଜଗତ ଭକ୍ଷକ, ଏଇ କାଳକୁ ପ୍ରତ୍ୟେକ ସମୟରେ ସ୍ମରଣ ରଖି ଯଦି ଆମେ ସଂସାର ଭିତରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆନନ୍ଦ ଉପଭୋଗ କରିପାରିବା। ହରି ଓମ୍ ତତ୍ସତ୍।